ଟ୍ରେନରେ କଟି ବୃଦ୍ଧା ମୃତ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଜାଉଁଳି ପୋଖରୀ ନିକଟରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ବୃଦ୍ଧା ଜଣକ ଘେଲା ମୁଣ୍ଡା କୌଣସି କାମରେ ହରିଚନ୍ଦନପୁର ଆସିଥିଲେ। କାମ ସାରି ଘରକୁ ଟ୍ରେନ୍ ଲାଇନ୍ ଦେଇ ଫେରୁଥିବା ସମୟରେ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଟ୍ରେନରେ କଟି ଜଣେ ବୃଦ୍ଧା ମରିଥିବା ଜାଣି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟି ଗେଲାମୁଣ୍ଡା ଗ୍ରାମର ବୋଲି ଜାଣିବାକୁ ପାଇଥିଲେ। ପୁଲିସ ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ସହ ଶବଟିକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇଛନ୍ତି। Bureau report, KD news Odia.